ନମସ୍କାର, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆସିକି ହେଇଗଲା ସୋମବାର। ତ ସକାଳୁ ସକାଳୁ ମୋର ମାନେ 10ଟା ଭିତରେ ଆଜି ମୋର ଭାତ ଡାଲି ସବୁ ହେଇଗଲା, କାହିଁକିନା କେବେ କେବେ ଖାଉନାହାନ୍ତି, ପଳାଉଛନ୍ତି, ସେଥିପାଇଁ ବୋଲି ମୁଁ ଟିକେ ଲେଟ୍ରେ ରୋଷେଇ କରୁଛି। ତ ଅବଶ୍ୟ ଠିକ୍ ଟାଇମ୍ରେ ହିଁ କରୁଛି, କିନ୍ତୁ ପ୍ରାୟ ଟାଇମ୍ ସବୁ ସେ 10ଟାରେ ଖାଉନାହାନ୍ତି। ତ ଟିକେ ପରେ ଟାଇମ୍ ଫ୍ରି ହେଲେ ସାଙ୍ଗେ ସାଙ୍ଗେ ଆସିକି ଖାଉଛନ୍ତି। ତ 10ଟାରେ ପରେ ମାନେ ସକାଳୁ ଅଭ୍ୟାସ ଥିଲେ ବି ସବୁବେଳେ ଭଲ ଲାଗେନି ଖାଇବା ପାଇଁ। ତ ଏମିତି କଥା। ତ କେବଳ ଭାତ ଡାଲି ହିଁ କରିଛି ଆଜି, ଆଉ କିଛି କରିନି। ତ ଆଜି ଭାବୁଛି ଆଳୁ ଭର୍ତ୍ତା ଟିକେ କରିବି। ଆଉ ହେବ ଯଦି, ନାଇଁ ନାଇଁ, ହେବନି। ସଜନା ଶାଗ ତ ତୋଳି ପାରିବିନି ମୁଁ ଏକୁଟିଆ। ତ ସେ ତୋଳି ଦେଇଥିଲେ ହେଇଥାନ୍ତା, କିନ୍ତୁ ଆଜି ତୋଳା ହେଇନି। କାଲି ତୋଳିଥିଲେ, ସେ ଖାଇଥିଲେ ଏକୁଟିଆ, ଆମେ ଖାଇନୁ। ତ କାଲି ଚିକେନ୍ ଫିକେନ୍ ହେଇଥିଲା, ତ ଖାଇ ଦେଇଥିଲୁ। ଆଉ ଶାଗ ସେଥିପାଇଁ ମୁଁ ଖାଇନଥିଲି କାଲି। ତ ଭାବୁଛି ଆଜି ଆଳୁ ଭର୍ତ୍ତା ଟିକେ କରିବି କେବଳ ମୋ ପାଇଁ ଟିକେ। ଆଉ ସେ ତ ଖାଇବେନି, ଖାଇଲେ ଏତେ ଟିକେ ଜଷ୍ଟ ଏମିତି ଟେଷ୍ଟ କଲାବେଳେ ଖାଇବେ। ତ ହଁ, ଷ୍ଟାର୍ଟ କରିବା ପରେ କହି ରଖୁଛି ଆପଣମାନଙ୍କୁ, ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ ଟିକେ ବି, ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ ନା। ତ କ'ଣ କହିବି, ଦୁଃଖ ଲାଗୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରୁନାହାନ୍ତି, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ତ ହଉ ଛାଡ଼, ସେ ଯାହା ବି ହଉ ଆପଣମାନଙ୍କ ଇଚ୍ଛା। ଆଉ ଏତେ ବି ଫୋର୍ସ ତ ମୁଁ ଖାଲି ନର୍ମାଲ୍ କହେ, ଏତେ ଫୋର୍ସ କଲେ ଜଣକୁ ଭଲ ନାହିଁ, ସେମାନଙ୍କୁ ଭଲ ଲାଗୁନି, ତ ମୁଁ ବାଧ୍ୟ କଲେ ବି ଠିକ୍ ନୁହଁ। ତ ଛାଡ଼ ସେମିତି। ତ ଦେଖିବା କେମିତି କ'ଣ ଆଜିର ଦିନଟା ଯାଉଛି। ତ ଆଜି ବି ସେମିତି କିଛି କାମ ତ ନାହିଁ। କାଲି ଯାଇଥିଲୁ ମାର୍କେଟ, ତ କିଛି ଆଣିନି ମୁଁ, କେବଳ ଟିକିଲି ଗୋଟେ ଏଡ଼େ ଗୋଟେ ଏ ସାଇଜ୍ର, ଆଉ ଗୋଟେ ତାର ୟାଠୁ ଟିକେ ଛୋଟ, ଆଉ ଗୋଟେ ସବୁଠୁ ଛୋଟ। ତ ତିନିଟା ଟିକିଲି ଖାଲି ଟିକେ ଆଣିଛି। ଆଉ ଝୁଣ୍ଟିଆ ନଥିଲା, ତ ଝୁଣ୍ଟିଆ ଦୁଇଟା, ମାନେ ଚାରିଟା ଧରିକି ଆସିଛି, ମାନେ ଦୁଇଟା ଦୁଇଟା ଅଲଗା ଅଲଗା ଚାରିଟା ଧରିକି ଆସିଛି। ଆଉ ଦେଖିପାରୁଥିବେ। ଆଉ ଏଇ ଗୋଟେ ଏମିତି ନର୍ମାଲ୍ ଘରେ ପିନ୍ଧିବା ପାଇଁ କାନର। ଆଉ ଏଇଟା ବି ମାନେ ବହୁତ ହେଇଗଲା, ମୁଁ ମାନେ ମାସେ ପାଖାପାଖି ହେଇଯିବ, ଏଇଟା ପୁରା ବନ୍ଦ ହେଇକି ଥିଲା। ମାନେ ମୋର ତ ଇଏ ପୁରା ଜାମ୍, ମାନେ ଯେଉଁ ମୁଜି ହେଇଯାଏନି, ତ ଥିଲା ଏମିତି ମାସେ ହେଲାଣି ପୁରା ଖାଲିରେ ହିଁ ଥିଲା। ତ ଭାବିଲି ନାଇଁ ନାଇଁ, ଏତେ କଷ୍ଟରେ ଯଦି ଫୁଡ଼େଇଛି କାହିଁକି ବନ୍ଦ କରିବି ଭାବିକି ପୁଣି ଇୟରିଙ୍ଗସ୍ ଏଇଟା ଧରିକି ଆସିଲି ଚାରି ହଳ ଖଣ୍ଡେ, ଆଉ ଦୁଇ ହଳ ଲଗେଇଛି। ଆଉ ଏଇଟା ଘରେ ଏମିତି ନର୍ମାଲ୍ ପିନ୍ଧିବା ପାଇଁ, ତ ସେଥିପାଇଁ ଛୋଟ ଛୋଟ ଧରିକି ପଳେଇ ଆସିଛି। ଆଉ ମଙ୍ଗଳସୂତ୍ର ଗୋଟେ, ମାନେ ଖାଲି ଏଇ ଇଏ କ'ଣ ଏଇଟା ଖାଲି ଆଣିଛି, ଲକେଟ୍ ଖାଲି ଧରିକି ଗୋଟେ ଆସିଛି, ଆଉ କିଛି ଆଣିନି। ବହୁତ ଆଣିବାର ଥିଲା ଜିନିଷ, କିନ୍ତୁ ଆଣିନି। ଆଉ କେବେ ଗୋଟେ ଯାଇକି ଆଉ ଟିକେ ସପିଂ କରିବାର ଅଛି। ତ କାଲି ଆକ୍ଚୁଆଲି ଲେଟ୍ ହେଇଗଲା ଆମକୁ ଗଲାବେଳେ, ତ ମୁଁ ସେଥିପାଇଁ କେବଳ ମୋର ମେନ୍ ଜିନିଷ, ମୋର ଟିକିଲି ନଥିଲା ମେନ୍ କରି ଏଠି, ତ ଖାଲି ଟିକିଲି, ଖାସ୍ କରି ଟିକିଲି ମୋର ଦରକାର ନିହାତି ଥିଲା, ଟିକିଲି ପାଇଁ ଗଲି। ଆଉ ବେଶୀ କିଛି ଆଣିନି କିଛି, ଖାଲି ଯାହା ଇୟରିଂ ଟିକେ ଧରିକି ଆସିଛି, ଆଉ ଟିକିଲି ତିନି ହଳ, ତିନି ହଳ କହୁଛି, ତିନିଟା ଧରିକି ପଳେଇ ଆସିବା ସେତିକି, ଆଉ କିଛି ସପିଂ ହେଇନି। ଆଉ ସକାଳୁ ସକାଳୁ ଗାଧେଇକି ମୁଁ ତାଙ୍କର ସାର୍ଟ, ମାନେ ଖାଲି ଡ୍ରେସ୍ ଗୁଡ଼ାକ ତିନି ଚାରି ହଳ ସଫା କରିଦେଇଛି। ତାପରେ ପୁଣି ସେ ଗାଧେଇଲା ବେଳକୁ ତାଙ୍କର କ'ଣ ସାର୍ଟ ପ୍ୟାଣ୍ଟ ଆହୁରି ବତୁରେଇଛନ୍ତି, ସେଇଟା ସଫା କରିବାର ଅଛି। ତ ସକାଳୁ ଆଜି ବହୁତ କାମ ହେଇଯାଇଛି। ତ ଏପଟେ ତାଙ୍କର ତିନିଟା ଖଣ୍ଡେ ସାର୍ଟ ସଫା କରିକି ଶୁଖେଇ ଦେଇଛି, ଆଉ ସେପଟେ ଦୁଇ ହଳ ଶୁଖେଇ ଦେଇଛି। ଆଉ ସେ ଖାଇଲେ ଆଉ ଗଲେ, ଏବେ ଖାଇକି ଅଫିସ୍ ପଳେଇଲେ। ଆଉ ଟାଇମ୍ କେତେଟା ହେଲାଣି? ଟାଇମ୍ ଆସିକି 11ଟା ବାଜିଲା, ସମାନ 11ଟା ହେଲା। ତ ଏବେ ବାସ୍ ଟିକେ ତାଙ୍କର ସେ ଯେଉଁ ବତୁରେଇ ସେଟା ସଫା କରିଦେବାର ଅଛି। ତ ଆଉ କ'ଣ, ଆଉ କିଛି କାମ ନାହିଁ, ଖାଲି ଭାତ ଡାଲି ତ ହେଇସାରିଛି। ଆଉ ମୁଁ ଟିକେ ଚାହା କରିକି ପିଇଥିଲି, ଅସନା ହେଇକି ପଡ଼ିଛି ସବୁ। ତାପରେ ସବୁ ସଜବାଜ କରିକି ରଖିବାର ଅଛି, ମାନେ ତାର ଛିନ୍ନ ଛିତ୍ର ଛିନ୍ନ ଭିତରେ ଛିନ୍ନ ଛତ୍ର ହେଇକି ଅଛି, ତ ସବୁ ସେଗୁଡ଼ା ସାଇଜିକି ରଖିବି, ତାପରେ ଯାହା କାମ। ଆଉ ତ ଖରା ସକାଳୁ ସକାଳୁ ଆଜି ଖରା ବି ହେଉଛି ଆଉ ମେଘୁଆ ମେଘୁଆ ବି ହେଉଛି ସକାଳୁ ସକାଳୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଆଉ ଟାଇମ୍ ଆସିକି ବର୍ତ୍ତମାନ ବାଜିଗଲାଣି 6ଟା 6 ହେଲା। ତ 6ଟା 6। ଆଉ ହଁ, ତ ଇଏ ଆଜି ହେଲା ସୋମବାର। ତ ମୁଁ ସକାଳୁ ମାନେ ବେଶୀ କିଛି ଆଉ ଭିଡ଼ିଓ କରିନି, ସକାଳୁ ଯେତିକି ଯାହା କରିଥିଲି, ତାପରେ ଆଉ କିଛି ଭିଡ଼ିଓ ବନେଇନି, ହେଲା କି। ତ ଇଏ କହୁଥିଲେ ଆଜି ଗାଁକୁ ଯିବା ବୋଲି, ତ ଦେଖିବା, ତାଙ୍କର ଅଫିସ୍ ତ ଛୁଟି ହେଲା ବେଳେ 7ଟା 8ଟା ହେଇଯିବ ବୋଧେ, କି ଜଲ୍ଦି ଛୁଟି ହେବ ମୁଁ ଜାଣିନି ଆଜି। ତ ଯିବା ବୋଲି କହୁଥିଲେ, ତ ଗାଁକୁ ଯିବୁ। ତ ଗାଁକୁ ଗଲେ ଟିକେ ମୋତେ ଭଲ ଲାଗିବ ବହୁତ। ତ ଏଠି ରହି ରହି ମାନେ ବେକାରିଆ ଏମିତି ଖାଲି ରହିଲେ ନା ବୋରିଂ ଲାଗୁଛି, ଭଲ ବି ଲାଗୁନି। ତାପରେ ତ ଦେହ ଖରାପକୁ ଖରାପ, ଏମିତି ବସିକି ରହିକି ଆହୁରି ବେଶୀ ଖାଇ ପିଇକି ଆହୁରି ପୁରା ଅବସ୍ଥା ଖରାପ। ତ ଟିକେ କାମ ଦାମ କଲେ ବି ଫ୍ରି ଲାଗେ। ତ ଗାଁକୁ ଗଲେ ମୋତେ ରହିବାକୁ ଭାରି ଇଚ୍ଛା, ଖାଲି ୟାଙ୍କ ପାଇଁ ହିଁ। ଆଉ ଥରେ ଥରେ ବିରକ୍ତ ଲାଗିଲେ ଇଚ୍ଛା ଏଠି ରହିବା ପାଇଁ, ନହେଲେ ନାହିଁ। କେତେବେଳେ ଯିବୁ ଗାଁକୁ? ଆଉ ଆଜି ଖାଇଲା ବେଳେ, ମାନେ ଲଞ୍ଚ ଯେତେବେଳେ ଖାଇଲି ସେତେବେଳେ ବି ଭିଡ଼ିଓ ବନେଇନି। ମାନେ 12ଟା ପରେ, ମାନେ ଗୋଟେ ପାଖାପାଖି ହେଇଯାଇଥିଲା। ମୁଁ ଆଉ ହଁ ଖାଇବି ଖାଇବି ବୋଲି ଭାବି ଭାବି ରହିଛି, 12ଟା ପର୍ଯ୍ୟନ୍ତ ରହିଛି। ତାପରେ ପୁଣି ସାଙ୍ଗେ ସାଙ୍ଗେ 12ଟା ହେଲା, ବହୁତ ଜୋରସେ ଯେତେବେଳେ ଭୋକ ଲାଗିଲା ବହୁତ ଜୋରସେ, ସେତେବେଳେ ଯାଇକି ଆଳୁ ସିଝେଇଲି। ତାପରେ ପୁଣି ତାକୁ ଭର୍ତ୍ତା ଚଟକା କରିକି ପୁଣି ଆଉ ଥରେ ଟିକେ ତେଲରେ ଭାଜିଦେଲି, ତାପରେ ଖାଇଲି। ତ ଏତେ ବ୍ୟସ୍ତରେ ଭୋକ ବି ଲାଗୁଥିଲା, ତ ଏମିତି ହେଇକି ଝଟାପଟ ଖାଇଦେଲି, ଆଉ ଭିଡ଼ିଓ ବି କରିବା ପାଇଁ ମୋର ମନେ ନାହିଁ। ତ ଏମିତି କଥା। ଆଉ ମେଘୁଆ ମେଘୁଆ ତ ହେଇଛି, କେଜାଣି ବର୍ଷା ହେବ ନା କ'ଣ, ମେଘୁଆ ହେଉଛି, କିନ୍ତୁ ଏତେ ଜୋରସେ ଗୁଳୁଗୁଳି, ମାନେ ଗରମ ପ୍ରବଳ ହେଉଛି। ତ ମୁଁ ଅଧା ବାସନ ଧୋଇ ଧୋଇ କରି ରଖିଦେଇଛି। ଭାତ ଡେକ୍ଚିରେ ଭାତ ଟିକେ ଅଳ୍ପ ଅଛି, ଆଉ ଆଳୁ ଭର୍ତ୍ତା ବି ଟିକେ ଅଛି, ତ ସେଇଟାକୁ ମାଜିନି, ମାନେ ମଜା ଧୁଆ କିଛି କରିନି ସେଇଟା। ତ ସବୁ ନହେଲେ ବାକି ଜିନିଷ ସବୁ ପ୍ରେସର୍ ଫ୍ରେସର୍ ସବୁ ଧୋଇ ଦେଇଛି। ଦେଖିବା ସେଇଟା, ଆଉ ଯଦି ଲେଟ୍ ହେବ ତାହେଲେ ମୁଁ ଖାଇଦେବି ସେଇଟା ଭାବୁଛି, ଆଉ ତାପରେ ଧୁଆଧୁଇ କରିଦେବି। ତ ସେଇଟା ଅଛି, ଭାତ ଆଉ ଆଳୁ ଭର୍ତ୍ତା ଟିକେ ଅଛି ଖାଲି। ତ ଚାଲନ୍ତୁ।
ଚାଲେ।
ଭିତରେ ରଖିଦିଅ, କୁକୁର ନେଇଯିବେ। ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ବାହାରି ସାରିଲୁଣି। ତ ଟାଇମ୍ ଆସିକି 7:30। ତ ଅନ୍ଧାର ହେଉଛି। ତ 7:30 ହେଲା ଏବେ। ତ ଘରକୁ ପହଞ୍ଚିଲା ବେଳେ 8ଟା ହେଇଯିବ। ଆଉ ଅଧଘଣ୍ଟା ବି, ହଁ, ଅଧଘଣ୍ଟା ଭଲ। ଆଉ ତ ସେ ଧରିକି ଆସୁଛନ୍ତି ବାଇକ୍ ସେପଟରୁ, ହଷ୍ଟେଲ ପଟରୁ। ମୁଁ ଚାଲି ଚାଲି ପଳେଇଲି ଷ୍ଟେଜ୍ ପାଖକୁ ଯାଏ। ତ ବହୁତ ଦିନ ପରେ ଶାଢ଼ୀଟା ପିନ୍ଧିଛି। ତ ଆମ ଜେଜେମାଙ୍କର ଯେଉଁ କାମ ହେଲା ଯେତେବେଳେ, ସେତେବେଳେ ଯାଇ ମାନେ ଏ ଶାଢ଼ୀଟା ମୁଁ ଘରେ ରଖିକି ପଳେଇ ଆସିଥିଲି। ଆଉ ମା ତ ପିନ୍ଧିବନି, ମାନେ ଏ ଶାଢ଼ୀଟା ଟିକେ ଖସଡ଼ା, ମାନେ ଏମିତି ଖସଡ଼ିଲା ଭଳିଆ ଲାଗେ, ଖସଡ଼ା ଖସଡ଼ା ଲାଗେ। ତ କି ଶାଢ଼ୀ କହିବେ ମୁଁ ଜାଣିନି। ତ ଗାଁରେ ରହିଯାଇଥିଲା। ତ ଏବେ ଯେଉଁ ଯାଇଥିଲି ଗାଁକୁ, ତ ଏ ଶାଢ଼ୀଟା ଧରିକି ପଳେଇ ଆସିଲି ଆଉ ଥରେ। ମା ତ ପିନ୍ଧୁନାହାନ୍ତି, ତ ବେକାର ଶାଢ଼ୀ ରହିଲେ ବି କ'ଣ ହେବ? ତ ସେଥିପାଇଁ ଧରି ପଳେଇ ଆସିଛି। ତ ପିନ୍ଧିଛି ଟିକେ ଆଜି ବହୁତ ଦିନ ପରେ। ତ ରାତିରେ ଯାହା ଯେମିତି ଗଲେ ବି କିଛି ନାହିଁ। ତ ସିଧା ଏବେ ଖାଲି ସୋଲାର ଲାଇଟ୍ ହିଁ ଜଳୁଛି, ଆଉ ଯେଉଁ ଆମର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଆଉ ଜମାରୁ ଜଳୁନି। ଏବେ ଖାଲି ସବୁ ସୋଲାର ହିଁ ଜଳୁଛି। ଚାଲ ଦୋକାନ ଯିବା, ଦୋକାନ ଯିବା, ତାପରେ ଯିବା।
200 ଟଙ୍କା ପଇସା ଦିଆହେବନି।
ତ ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ମୋର ବେଡ଼୍ର ଅବସ୍ଥା ଦେଖିପାରୁଥିବେ, ମୋର ଲୁଗା ପଟା ସବୁ ଏମିତି ବିଛାଡ଼ିକି ପଡ଼ିଛି। ତ ଯେଉଁ ସକାଳେ ମୁଁ କହୁଥିଲି ଲକେଟ୍ ଆଣିଛି, ଏଟା ଦେଖିପାରେ। ତରକାରୀ ତ ଅଳ୍ପ ହିଁ ଦେଇଛି, ତ ସମସ୍ତଙ୍କୁ ହେବନି। ତ ଖାଲି ବରା କି ସିଙ୍ଗଡ଼ା ଖାଲି ପତ୍ରରେ ଦେଇଦେବି।